ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ତେବେ କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଏକ ଖୁସିର ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀମାନଙ୍କୁ ଉପକୃତ କରିବ। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିବାକୁ ଯାଉଛି। ଏଥିମଧ୍ୟରୁ ପ୍ରାୟ 12 କୋଟି ଚାଷୀମାନେ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ତେବେ କିସ୍ତି ରାଶି ସରକାରୀ ଭାବରେ କୌଣସି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଫେବୃଆରୀ 1 ତାରିଖ ପରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟି ସମସ୍ତଙ୍କ ବ୍ୟାଙ୍କ ଖାତାରେ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ସମସ୍ତ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଆସିବ କ୍ଷତିପୂରଣ ଟଙ୍କା। ତେବେ ଓଡ଼ିଶାର ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। ତାରିଖ ମଧ୍ୟ ଏକ ପ୍ରକାରର ଘୋଷଣା କରିଛନ୍ତି ସରକାର। ତେବେ ଆସନ୍ତୁ ଜାଣିବ କେବେ ଆସିବ ଟଙ୍କା। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଚାଷୀଙ୍କ ଫସଲର କ୍ଷୟକ୍ଷତିର ଏବେ ଆକଳନ ସରିଯାଇଅଛି। ସବୁ ଜିଲ୍ଲାର ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିଅଛି। ସରକାର ଦିନେ ଦୁଇ ଦିନ ଭିତରେ ଚାଷୀମାନଙ୍କର ବ୍ୟାଙ୍କ ଖାତାରେ କ୍ଷତିପୂରଣ ଟଙ୍କା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଉଭୟ ବୀମା କମ୍ପାନୀ ଏବଂ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି କ୍ଷୟକ୍ଷତି। ତେବେ ସର୍ବାଧିକ ଚାଷୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ତାରିଖ ପରେ ରାଜ୍ୟରେ କମିଯିବ ଶୀତ। ତେବେ ରାଜ୍ୟରେ କମିଯିବ ଶୀତ। ଆସନ୍ତା 5 ତାରିଖ ବେଳକୁ ରାଜ୍ୟରେ ଶୀତ କମିବା ସମ୍ଭାବନା ନେଇ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ସକ୍ରିୟ ହେବାକୁ ଥିବା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରଭାବଟି କମିବ ବୋଲି ଜଣାପଡ଼ିଅଛି। ପଶ୍ଚିମା ଝଡ଼ ପ୍ରଭାବରେ ଶୁଷ୍କ ଥଣ୍ଡା ବାୟୁ ଦୁର୍ବଳ ହେବ। ଏଥିସହିତ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଫଳରେ 5 ତାରିଖ ପରଠାରୁ ରାତିର ତାପମାତ୍ରାଟି ବୃଦ୍ଧି ପାଇବ। ଏହା କାରଣରୁ ରାଜ୍ୟରେ ଶୀତର ପ୍ରଭାବଟି କମିଯିବ। ପରବର୍ତ୍ତୀ ଖବର, 1 year medical courses, NEET pass କରିନଥିଲେ ବି ଦ୍ୱାଦଶ ପରେ କରିପାରିବେ ଏହିସବୁ ମେଡ଼ିକାଲ କୋର୍ସ। ତେବେ ବିଜ୍ଞାନ ଷ୍ଟ୍ରିମ୍ରୁ ଦ୍ୱାଦଶ ପାସ୍ କରିଥିବା ଅଧିକାଂଶ ଯୁବକ ଡାକ୍ତର ହେବାକୁ ଇଚ୍ଛା କରିଥାନ୍ତି। ଯେଉଁମାନେ ନିଟ୍ ପାସ୍ କରି ନପାରନ୍ତି କିମ୍ବା କୌଣସି କାରଣରୁ ଏମବିବିଏସ୍ରେ ଆଡ଼ମିସନ୍ ନ ହୋଇପାରନ୍ତି, ସେମାନେ ଦ୍ୱାଦଶ ପରେ ଏକ ବର୍ଷ ମେଡ଼ିକାଲ ପାଠ୍ୟକ୍ରମରେ ଡିପ୍ଲୋମା ଏବଂ ସାର୍ଟିଫିକେଟ୍ କୋର୍ସ ମଧ୍ୟ ରହିଛି। ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବା ଏତେ ସହଜ ନୁହେଁ। ଏଥିପାଇଁ ନିଟ୍ ପାସ୍ କରିବା ଆବଶ୍ୟକତା ରହିଛି, ଯାହା ଦୁନିଆର ସବୁଠାରୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ। ଏହାପରେ ଏମବିବିଏସ୍ କରିବାକୁ 5 ବର୍ଷରୁ ଅଧିକ ସମୟ ଲାଗିଥାଏ। ବର୍ତ୍ତମାନ ବିଜ୍ଞାନ ଷ୍ଟ୍ରିମ୍ ସହିତ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଡାକ୍ତରୀ ସମ୍ବନ୍ଧୀୟ ଅନେକ ପ୍ରକାରର ଡିପ୍ଲୋମା ପାଠ୍ୟକ୍ରମରେ ଆଡ଼ମିସନ୍ଟି କରିପାରିବେ। ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି ଡିପ୍ଲୋମା ଏ ପାଠ୍ୟକ୍ରମ ମାଧ୍ୟମରେ ଆପଣ ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି ତାଲିମ ନେଇପାରିବେ। ପରବର୍ତ୍ତୀ ଖବର, କୃଷି ଓଡ଼ିଶା 2025 ଆରମ୍ଭ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଉଦ୍ଘାଟନ। ତେବେ ଆଜିଠାରୁ ଆରମ୍ଭ ହୋଇଛି କୃଷି ଓଡ଼ିଶା 2025। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ 3 ଦିନିଆ କାର୍ଯ୍ୟକ୍ରମରେ 30ଟି ଜିଲ୍ଲାର ଚାଷୀମାନେ ମଧ୍ୟ ସାମିଲ ହୋଇଛନ୍ତି। କୃଷି ଓଡ଼ିଶା ସମ୍ମିଳନୀରେ 200ରୁ ଅଧିକ ଷ୍ଟଲରେ ବିଭିନ୍ନ କୃଷିଜାତ ଦ୍ରବ୍ୟ ଏବଂ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଅଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10,000 କୃଷକ, କୃଷିଜୀବୀ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦକ ଗୋଷ୍ଠୀ, ଅଣ ସରକାରୀ ଗୋଷ୍ଠୀ, ପାଣି ପଞ୍ଚାୟତ ସଭ୍ୟ, କୃଷି ଉଦ୍ୟୋଗୀ, ରପ୍ତାନିକାରୀ, ଛାତ୍ରଛାତ୍ରୀ ଏବଂ ଗବେଷକ ବୃନ୍ଦ ଏଥିରେ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ, 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଏହି ଉତ୍ସବରେ ପକ୍ଷୀ ନିରୀକ୍ଷଣ ଏବଂ ଭ୍ରମଣ ବିଶେଷଜ୍ଞମାନେ ଆଲୋଚନା ଏବଂ କର୍ମଶାଳା, ସଂରକ୍ଷଣ ପଦକ୍ଷେପ ନେଇ କାର୍ଯ୍ୟକ୍ରମ ହେବାର ରହିଛି। 6ରୁ 8 ତାରିଖ ପର୍ଯ୍ୟନ୍ତ ଚିଲିକା ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀ ଦର୍ଶନ, 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡସ୍ କନକ୍ଲେଭ୍, 12 ତାରିଖରେ ନନ୍ଦନକାନନର ପକ୍ଷୀ ପଦଯାତ୍ରା। 7ରୁ 12 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ବନ୍ୟପ୍ରାଣୀ ଡକୁମେଣ୍ଟାରୀ ସ୍କ୍ରିନ୍ର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନାରେ କରିନିଅନ୍ତୁ ନିବେଶ, ବାର୍ଷିକ ଆୟ ଭାବରେ ପାଇପାରିବେ 1,11,000 ଟଙ୍କା। ତେବେ ଅନେକ ଗୁଡ଼ିଏ ପୋଷ୍ଟ ଅଫିସର ଯୋଜନା ରହିଅଛି। ନିବେଶକମାନଙ୍କ ମଧ୍ୟରେ ଏହି ଯୋଜନାଟି ବେଶ ଲୋକପ୍ରିୟ ରହିଛି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏକୁ ମାସିକ ସଞ୍ଚୟ ଯୋଜନା କୁହାଯାଏ। ଏହି ଯୋଜନା ମାଧ୍ୟମରେ ଯେକୌଣସି ବ୍ୟକ୍ତି ପ୍ରତି ମାସରେ ଏବେ ଆୟଟି କରିପାରିବେ। ଯେଉଁମାନେ ନିୟମିତ ଆୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ସ୍କିମ୍ ମାଧ୍ୟମରେ ଆପଣ ମାସିକ 9250 ଟଙ୍କା ଏବଂ ବାର୍ଷିକ ଆୟ 1,11,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଗଲା ଭତ୍ତା ରାଶି। ତେବେ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ଏକ ବଡ଼ ଘୋଷଣା। ଗୁରୁବାର ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା ବୃଦ୍ଧି କରିଛନ୍ତି। କାରାବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ ଦୁଇଗୁଣା ହୋଇଛି। କାରାବରଣ କରିଥିଲେ 10,000 ବଦଳରେ 20,000 ଟଙ୍କା ପାଇବେ। କାରାବରଣ କରିନଥିଲେ 9,000 ପରିବର୍ତ୍ତେ 15,000 ଟଙ୍କା ପାଇବେ। ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସଂଗ୍ରାମୀ 8,000 ଟଙ୍କା ପାଇବେ। ଜାତୀୟ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ 8,000ରୁ 10,000 ଟଙ୍କା ବୃଦ୍ଧି ହେବ। ପରବର୍ତ୍ତୀ ଖବର, ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ତେବେ ସାରା ରାଜ୍ୟରେ ବଢ଼ିଛି ଥଣ୍ଡା। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ରାତି ତାପମାତ୍ରା ସବୁଠି କମିଅଛି। ପୂର୍ବରୁ ରାତି ତୁଳନାରେ 1ରୁ 4.5 ଡିଗ୍ରୀ ସେଲସିୟସ୍ କମିଯାଇଅଛି। ରାଉରକେଲା ପଛକୁ ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, କେନ୍ଦୁଝରରେ 9.5, ଫୁଲବାଣୀରେ 9.5, ଦାରିଙ୍ଗବାଡ଼ିରେ 9.5, ସୁନ୍ଦରଗଡ଼ରେ 9.7, ଅନୁଗୁଳରେ 10, ସୋନପୁରରେ 10 ଡିଗ୍ରୀ ରହିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା, ଓଡ଼ିଆ ଇଂରାଜୀ ଖାତାର ଅନଲାଇନ୍ ମୂଲ୍ୟାଙ୍କନ। ତେବେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା। 12 ତାରିଖ ଯାଏଁ ଏହି ପରୀକ୍ଷାଟି ଚାଲିବ। ଗୋଟିଏ ଗ୍ରୁପରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀଙ୍କ ନେଇ ଏବେ ପରୀକ୍ଷା କରାଯାଉଅଛି। ରାଜ୍ୟରେ ମୋଟ 2,25,000 ପ୍ରାର୍ଥୀମାନଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ହେଉଛି। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନକୁ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱର ପାଞ୍ଚଟି ସହରକୁ ସିଧାସଳଖ ଚାଲିବ ବିମାନ ସେବା। ତେବେ ଓଡ଼ିଶାର ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ପାଞ୍ଚଟି ସହରକୁ ଉଡ଼ିବ ସିଧାସଳଖ ବିମାନ। ରାଜ୍ୟର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଭୁବନେଶ୍ୱରକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦେଶର ଆଉ ପାଞ୍ଚଟି ସହରକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଜନସାଧାରଣଙ୍କ ଯାତାୟାତ ସୁବିଧା ବୃଦ୍ଧି ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ବଦଳିଲା ଏସ୍ଏସ୍ସି ଜିଡି କନେଷ୍ଟବଳ ପରୀକ୍ଷା ତାରିଖ। ତେବେ କର୍ମଚାରୀ ଚୟନ ଆୟୋଗ ଜିଡି କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପାଇଁ ନୂଆ ତାରିଖଟି ଏବେ ଘୋଷଣା କରାଯାଇଅଛି। ଏହି ଅନୁଯାୟୀ ବର୍ତ୍ତମାନ ଏହି ପରୀକ୍ଷା 4, 5, 6, 7, 10, 11, 12, 13, 17, 18, 19, 20, 21 ଏବଂ 25 ଫେବୃଆରୀ 2025ରେ କରାଯିବ। ତେଣୁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏଏସ୍ଏସ୍ଏଫ୍, ଆସାମ ରାଇଫଲ୍ସରେ ରାଇଫଲମ୍ୟାନ୍ ଡିଜି ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପରୀକ୍ଷାରେ କନେଷ୍ଟବଳ ହାଜର ହେବାକୁ ଆବେଦନ କରିଥିବା ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ssc.gov.inକୁ ଯାଇ ତାରିଖରୁ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ବିଏସ୍କେୱାଇକୁ ବୁଡ଼ାଇବାକୁ ଷଡ଼ଯନ୍ତ୍ର, ରାଜନୈତିକ ଗନ୍ଧ ବାରିଲା ବିଜେଡି। ତେବେ ନାଁ ପରେ ବଦଳିବ ବିଏସ୍କେୱାଇ କାର୍ଡର ଲୋଗୋ, କେବେ ଲାଗୁ ହେବ ଆୟୁଷ୍ମାନ, ପୁଣି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେଡି ବାରିଲା ଆୟୁଷ୍ମାନ ପଛରେ ରାଜନୈତିକ ଅଭିସନ୍ଧିର ଗନ୍ଧ। ପରାମର୍ଶ, ସ୍ୱାସ୍ଥ୍ୟ କାର୍ଡରେ ଲୋକମାନେ ନୁହନ୍ତୁ ହଇରାଣ। ବିଏସ୍କେୱାଇ ଭଲ ଯୋଜନା କରିଥିଲା ତାର ସ୍ୱାସ୍ଥ୍ୟ କାର୍ଡକୁ ନେଇ ବିଗୁଡ଼ିଛି ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ। ତେବେ ଏହି ଆୟୁଷ୍ମାନ କାର୍ଡରେ ସମସ୍ତ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥର ବୀମା ମିଳିପାରିବ। ପରବର୍ତ୍ତୀ ଖବର, ଏନକାଉଣ୍ଟରରେ ତିନି ଜଣ ନକ୍ସଲବାଦୀ ନିହତ। ତେବେ ସୁରକ୍ଷା କର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି ତିନି ଜଣ ନକ୍ସଲବାଦୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ଜିଲ୍ଲାରେ ସରନାମାଲ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଅଛି। ସରନାମା ଜଙ୍ଗଲରେ ମାଓବାଦୀ ଥିବା ସୂଚନା ମଧ୍ୟ ମିଳିଛି। ଏହାପରେ ଛତିଶଗଡ଼ ଏବଂ ଓଡ଼ିଶାରେ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା।
ଏଥିରେ ଛତିଶଗଡ଼ର E34 Siyong platoon, CRPF ଏବଂ ନୂଆପଡ଼ାର ଏସ୍ଓଜି ସାମିଲ ରହିଥିଲେ। ଆଜି ସକାଳେ ସର୍ଚ୍ଚ ଅପରେସନ ବେଳେ ନକ୍ସଲଙ୍କ ସହିତ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ପରବର୍ତ୍ତୀ ଖବର, 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ କରିନାହାନ୍ତି eKYC। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏବେ eKYC କରିବା ପାଇଁ ଧାର୍ଯ୍ୟ ସମୟ ଡିସେମ୍ବର 31ରୁ ଶେଷ ହୋଇଛି। ଏହି ଅବଧି ମଧ୍ୟରେ 6 ଭାଗରୁ ଭାଗେ ହିତାଧିକାରୀମାନେ eKYC କରିବାରୁ ବଞ୍ଚିତ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ି ସାମଗ୍ରୀ ନେଉଥିବା ହିତାଧିକାରୀମାନେ eKYC କରିବାକୁ ସକ୍ଷମ ହୋଇପାରିନାହାନ୍ତି। ତେବେ ଯେଉଁମାନଙ୍କର eKYC ହୋଇନାହିଁ, ସେମାନଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ଅଣସଂଗଠିତ କ୍ଷେତ୍ର ନିଯୁକ୍ତି 10% ବୃଦ୍ଧି। ତେବେ ଆର୍ଥିକ ବର୍ଷ 2023-24ରେ ଦେଶରେ 4.67 କୋଟିର ଅତିରିକ୍ତ ନିଯୁକ୍ତି ସୃଷ୍ଟି କରିବାକୁ ସକ୍ଷମ ହୋଇଛି। ନିଯୁକ୍ତି ସୃଷ୍ଟିର ଏହି ଧାରା ଉଭୟ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ଜାରି ରହିଥିବା ସରକାରୀ ଡାଟାରୁ ଜଣାପଡ଼ିଛି। ଅକ୍ଟୋବର 2023ରୁ ସେପ୍ଟେମ୍ବର 2024ରେ ଅଣସଂଗଠିତ କ୍ଷେତ୍ର ନିଯୁକ୍ତି 10.1% ବୃଦ୍ଧି ହୋଇଥିବା ପରିସଂଖ୍ୟାନ ମନ୍ତ୍ରଣାଳୟ ବାର୍ଷିକ ସର୍ଭେରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ଟେଷ୍ଟରେ 185ରେ ଭାରତ ଅଲଆଉଟ୍। ତେବେ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ଟେଷ୍ଟରେ 185ରେ ଭାରତ ଅଲଆଉଟ୍ ହୋଇଯାଇଅଛି। ପ୍ରଥମ ଇନିଂସରେ 185ରେ ଅଲଆଉଟ୍ ହୋଇଛି। ଫେଲ୍ ମାରିଛି ଭାରତର ବ୍ୟାଟିଂ ଅର୍ଡର। ରିଷଭ ପନ୍ତଙ୍କ 40 ରନ୍ର ଇନିଂସ ରହିଛି। ପରେ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ଆରମ୍ଭ କରି ଆଜିର ଖେଳ ଶେଷ ସୁଦ୍ଧା 3 ଓଭରରେ 9 ରନ୍ କରି ଗୋଟିଏ ୱିକେଟ୍ ହରାଇଅଛି। ଓପନର ଉସ୍ମାନ ଖ୍ୱାଜା 2 ରନ୍ କରି ବୁମରାଙ୍କ ବଲରେ ଆଉଟ୍ ହୋଇଯାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ 10, କେଏଲ୍ ରାହୁଲ 4 ଏବଂ ଏହି ଟେଷ୍ଟରେ ସୁଯୋଗ ପାଇଅଛି। ଶୁଭମ ଗିଲ୍ 20 ରନ୍ କରିଥିଲେ। ରୋହିତ ଶର୍ମାଙ୍କୁ ବାଦ ଦେଇ ଗିଲ୍ଙ୍କୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ତେବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ପୂର୍ବରୁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ଚୂନ ପ୍ଲାଷ୍ଟର ଛଡ଼ାଇ ଦିଆଯାଇଥିବା ବେଳେ ଏବେ ଚୂନ ଛଡ଼ାଯିବା ପରେ ପଥର ସରଫେସ୍ ଦେଖାଯାଇଅଛି। ତେବେ ଗତ ଡିସେମ୍ବର 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାମ ସ୍ଥଗିତ ରଖାଯାଇଅଛି। ଇଂରାଜୀ ନୂଆବର୍ଷ ଏବଂ ଛୁଟି ଯୋଗୁଁ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦାମଟି ଜାଣି ରଖନ୍ତୁ। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟଟି ପ୍ରକାଶ ପାଇଛି। କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ବେଳେ ଆଉ କିଛି ସ୍ଥାନରେ ଏବେ ଦର ସ୍ଥିର ରହିଅଛି। ଭୁବନେଶ୍ୱର ଆଜି ପେଟ୍ରୋଲର ଦର ବୃଦ୍ଧି ପାଇ 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲର ଦାମଟି ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦରଟି ଅପରିବର୍ତ୍ତିତ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।